ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆଜି ଯଜ୍ଞ ଅଧିବାସ ସହିତ ହେବ ଧ୍ୱଜା ଓ ତୋରଣ ସ୍ଥାପନ। ନବବଧୂ ବେଶରେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ପରିକ୍ରମା ପ୍ରକଳ୍ପ ବୁଲି ଦେଖିଲେ 5ଟି ଅଧ୍ୟକ୍ଷ। ତଦାରଖ କଲେ ଚାରିଦ୍ୱାର ଯଜ୍ଞବେଦୀ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବ ବ୍ୟବସାୟୀଙ୍କୁ ତଣ୍ଟି କାଟି ହତ୍ୟା। ଘର ଭିତରେ ପଡ଼ିଛି ମୃତଦେହ। ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛି କେହି ଦୁର୍ବୃତ୍ତ। ଘଟଣାସ୍ଥଳରେ ଛାନଭିନ କରୁଛି ବାଲିଅନ୍ତା ଥାନା ପୋଲିସ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ବିଭିନ୍ନ ଗାଁରେ ବାଘ ଆତଙ୍କ। ସ୍ଥାନୀୟ ଜାମବେଣା ଗାଁରେ କଲରାପତରିଆର ପାଦଚିହ୍ନ ଠାବ। ଜଙ୍ଗଲ ଭିତରକୁ ନ ଯିବା ସହିତ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ପାଇଁ ସଚେତନ କଲା ବନ ବିଭାଗ। ଭିତରକନିକାରେ ଗତବର୍ଷ ତୁଳନାରେ ଏବର୍ଷ ବଢ଼ିଛି 18ଟି କୁମ୍ଭୀର। ଜାତୀୟ ଉଦ୍ୟାନର 51ଟି ନଦୀ ନାଳରେ କରାଯାଇଥିଲା କୁମ୍ଭୀର ଗଣନା। 2023ରେ ଥିଲେ 1793 କୁମ୍ଭୀର, ଏବେ 1811। ଏପଟେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା। ଇଣ୍ଡିଆ ଗେଟ୍ ଗାୟବ, ରାଇସିନା ହିଲ୍ ଅଦୃଶ୍ୟ। ଭୟଙ୍କର ଶୀତଲହରୀ ଭିତରେ ଘନ କୁହୁଡ଼ି ବିଲୟରେ ଦେଶର ରାଜଧାନୀ ଦିଲ୍ଲୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉତ୍ତର ଭାରତରେ କୋଲ୍ଡ ୱେଭ୍ ଏବଂ ଘନ କୁହୁଡ଼ି ନେଇ ଆଲର୍ଟ। ଆଜିଠାରୁ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମଣିପୁର ଖୋଙ୍ଗଜୋମର ୱାର ମେମୋରିଆଲରୁ ଆରମ୍ଭ ହେବ ଯାତ୍ରା। କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ କରିବେ ଉଦ୍ଘାଟନ। ଦଳ କହିଲା, ଗତ ଯାତ୍ରା ଅପେକ୍ଷା ଏଥର ମିଳିବ ଅଧିକ ସଫଳତା। ଇନ୍ଦୋରରେ ଆଜି ଭାରତ ଆଫଗାନିସ୍ତାନ ଦ୍ୱିତୀୟ ଟି20 ଟକ୍କର। ବିଜୟ ସହିତ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରୋହିତ ବାହିନୀ। 14 ମାସ ପରେ ସର୍ଟ ଫର୍ମାଟକୁ ଫେରୁଛନ୍ତି କୋହଲି। ହୋଲକର ଷ୍ଟାଡିୟମରେ ରନ୍ ବର୍ଷା ଆଶା।